କରୋନା କାଳରେ ଚାକିରି ହରାଇଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର ଆସିଛି ଇଏସ୍ଆଇ ପକ୍ଷରୁ। କରୋନା କାଳରେ ଲୋକଙ୍କ ସୁବିଧା ପାଇଁ ଇଏସ୍ଆଇସିର 185ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରମ ମନ୍ତ୍ରାଳୟ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ଏବେ ରାଜ୍ୟ ବୀମା ନିଗମ ତରଫରୁ ଚଳାଯାଉଥିବା ଅଟଳ ବିମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ ଏକ ବର୍ଷ ପାଇଁ ଆଗକୁ ଆବେଦନ କରିବାର ସମୟ ବଢ଼ାଇ ଦିଆଯାଇଛି। ତେବେ କେବେ ଯାଏ ଏହି ଯୋଜନାକୁ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ, ଏଥିରେ କ'ଣ କ'ଣ ଲାଭ ମିଳିବ ଆବେଦକ ଓ ତାଙ୍କ ପରିବାର ଲୋକଙ୍କୁ, ଲାଭାର୍ଥୀଙ୍କୁ ଚାକିରି ମିଳିଗଲା ପରେ କ'ଣ ସୁବିଧା ମିଳିବ ନା ବନ୍ଦ ହୋଇଯିବ ସୁବିଧା, ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ମିଳିପାରିବ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ। ତେବେ ଏହି ଯୋଜନାରେ ଲାଭ ସେଇମାନେ ଉଠାଇ ପାରିବେ, ଯେଉଁମାନେ କୋଭିଡ଼ କାଳରେ ନିଜର ଚାକିରି ହରାଇଛନ୍ତି। ଏଥିପାଇଁ ସେମାନେ ଆବେଦନ କରିବା ପରେ ଇଏସ୍ଆଇସି ତରଫରୁ ସେମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଆର୍ଥିକ ସୁବିଧା ସହିତ 6 ମାସ ପାଇଁ ଆବେଦକ ଓ ତାଙ୍କ ପରିବାର ଲୋକଙ୍କୁ ମେଡ଼ିକାଲ ସୁବିଧା ମଧ୍ୟ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନା ଅଧୀନରେ ଲାଭାର୍ଥୀମାନଙ୍କୁ ଦରମାର 50% ସହାୟତା ମିଳିବ। ମାନେ ଆପଣଙ୍କ ଦରମା ଯଦି 10,000 ଟଙ୍କା, ଆପଣଙ୍କୁ 5,000 ଟଙ୍କା ମିଳିବ। ତେବେ ଏହି 3 ମାସ ଭିତରେ ଚାକିରି ହରାଇଥିବା ବ୍ୟକ୍ତିକୁ ଚାକିରି ମିଳିଗଲେ ଏହି ସୁବିଧା ତାଙ୍କୁ ମିଳିବା ବନ୍ଦ ହୋଇଯିବ। ତେବେ ଏହାପରେ ମଧ୍ୟ ପୁଣି ଥରେ ଯଦି ଚାକିରି ଚାଲିଯାଏ, ତେବେ ଏହି ଭତ୍ତା ତାଙ୍କୁ ପୁଣି ମିଳିପାରିବ। ଏବେ 2022 ଜୁନ୍ ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ଆବେଦନ କରିପାରିବେ। ହିତାଧିକାରୀମାନେ ଏହାର ଲାଭ ଉଠାଇବା ସହିତ ବେରୋଜଗାର ଭତ୍ତା ପାଇପାରିବେ। ଯଦି ଆପଣ ଜିଓ ଫୋନ୍ ନେକ୍ସଟ କିଣିବା ପାଇଁ ଅପେକ୍ଷା କରିଛନ୍ତି, କେବେ ଏହି ଫୋନ୍ଟି ମିଳିବ ଜାଣିବା ପାଇଁ ଡାହାଣ ପଟ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବାମ ପଟ ଭିଡ଼ିଓଟି ଆପଣଙ୍କ କାମରେ ଆସିବ।